ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ଠକେଇରେ ପ୍ରଦୀପ ସେଠୀଙ୍କ ସମେତ 5 ଜଣଙ୍କ ବିରୋଧରେ କମ୍ପାନିଜ୍ ଆକ୍ଟ ଉଲ୍ଲଂଘନ ଅଭିଯୋଗରେ ମାମଲା ରୁଜୁ କରିବ ଏସ୍ଏଫ୍ଆଇଓ। ଏହାସହ ଓଡ଼ିଶାର ଆଉ କିଛି ଚିଟ୍ଫଣ୍ଡ ଠକେଇ ମାମଲାରେ ମଧ୍ୟ ଏସ୍ଏଫ୍ଆଇଓ ତଦନ୍ତ କରିବ। ଏପରିକି ଏହି ତଦନ୍ତ ରିପୋର୍ଟକୁ ସିବିଆଇ ଓ ଇଡି ସହ ସେୟାର କରାଯିବ ବୋଲି ସିରିୟସ୍ ଫ୍ରଡ୍ ଇନଭେଷ୍ଟିଗେସନ ଅଫିସର ଅତିରିକ୍ତ ନିର୍ଦ୍ଦେଶକ ମନୋଜ କୁମାର ସାହୁ ସୂଚନା ଦେଇଛନ୍ତି। ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ଠକେଇ ମାମଲାରେ ପ୍ରଦୀପ ସେଠୀଙ୍କ ସମେତ 5 ଜଣ ଅଭିଯୁକ୍ତଙ୍କୁ ଆଜି ତୃତୀୟ ଦିନ ପାଇଁ ଏସ୍ଏଫ୍ଆଇଓର ଟିମ୍ ଜେରା କରିଛି। ଜେଲ୍ର ଏକ ସ୍ୱତନ୍ତ୍ର ରୁମ୍ରେ ସମସ୍ତଙ୍କୁ ଅଲଗା ଅଲଗା ଏବଂ ପରେ ମିଳିତ ଜେରା କରାଯାଇଥିଲା। ଅପରପକ୍ଷେ ବିଳମ୍ବରେ ଏସ୍ଏଫ୍ଆଇଓର ତଦନ୍ତକୁ ନେଇ ପ୍ରଶ୍ନ ଉଠାଇଛି କ୍ଷତିଗ୍ରସ୍ତ ଜମାକାରୀ ମିଳିତ ମଞ୍ଚ।
ଆମର ଟିକେ ଟେକ୍ନିକ୍ ଡିଫରେଣ୍ଟ ନା, basically will focus on financial aspect, okay? ଆମର ଯେଉଁ ଜିନିଷଟା ନା, ଯେମିତି ତମର ସିବିଆଇ ଯେମିତି କ୍ରିମିନାଲ ଆସ୍ପେକ୍ଟ କରୁଛି, ଇଡି ମନି ଲଣ୍ଡରିଂ କରୁଛି, ଆମର ଫାଇନାନ୍ସିଆଲ ଆସ୍ପେକ୍ଟ। ତ ଯେତେ ସବୁ ଫାଇନାନ୍ସିଆଲ କେତେ ଆସିଛି ଯାଇଛି, that is our main focus. ଇଏ ପ୍ଲାନ୍ ଅଛି, ପହିଲେ ତ ରିପୋର୍ଟ ଯାଉ, ୟା ପରେ ବି ଅଛି ଆଉ ଗୋଟେ ଯୋଉଟା ରିପୋର୍ଟ ପୁଣି ସେଥିରେ ଚାଲିବ। ଆମେ ଆସୁ ଆହୁରି ମାସେ ଦେଢ଼ ମାସ ପରେ।
କମ୍ପାନିଜ ଆକ୍ଟ ଅନୁସାରେ ମାମଲା ରୁଜୁ ହବ, କେସ୍ ହବ?
ୟେସ୍।
ହଁ?
ୟେସ୍।
ନ୍ୟୁ କେସ୍ ହବ?
ୟେସ୍।
ଏ ଯୋଉ ଇନଭେଷ୍ଟିଗେସନ ଆରମ୍ଭ ହେଇଛି, ସେମାନେ ତାଙ୍କ ରୁଟିନ ଇନଭେଷ୍ଟିଗେସନ କଣ୍ଡକ୍ଟ କରିପାରିବେ, କିନ୍ତୁ ଇଏ ଯୋଉ ସମୟରେ ଯୋଉ ପରିପ୍ରେକ୍ଷୀରେ କରୁଛନ୍ତି, ଏଟା ଗୋଟେ ରାଜନୈତିକ ଭାବରେ ପ୍ରେରିତ ଭଳି ଲାଗୁଛି। କାହିଁକି ନା ଏମାନେ ତାଙ୍କର କ୍ଷମତା ଅପର୍ଯ୍ୟାପ୍ତ କ୍ଷମତା, କମ୍ପାନୀ ମାଲିକକୁ ବାନ୍ଧି ପାରିବେ, କମ୍ପାନୀ ମାଲିକ ପାଖରୁ ରିକଭର କରିପାରିବେ, କମ୍ପାନୀ ମାଲିକର ଖାତା ବନ୍ଦ କରିପାରିବେ, ତା କମ୍ପାନୀ ବନ୍ଦ କରିଦେଇ ପାରିବେ, କମ୍ପାନୀ ତ୍ରୁଟି ସୁଧାର କରିବେ।